ପରମ୍ପରା ରହିଛି ଆମର ଆଗରୁ। ଏଇ ଚୈତ୍ର ମାସରେ 5-7 ଦିନ ଆମେ ପାଣି ତୋଳୁ। ଚୈତ୍ର ମାସରେ ଘଟ ଉଠିବ, ଘଟ ବିସର୍ଜନ ହେବ, ଆଉ ନାଚ ହେବ, ଆଉ ଉପାସ ଦଣ୍ଡ ଉପାସ ହେବ। ଆମେ ଦିନ ଯାକରେ ସନ୍ଧ୍ୟା ଆସିକି ପଣା ଟିକେ ସାରିବୁ, ଆଉ କିଛି ଖାଇବାର ନାହିଁ କି ପିଇବାର ନାହିଁ। ଏମିତି ଆମର ଚାଲିଛି ପରମ୍ପରା। ଆଉ କ'ଣ, ଏ ପରମ୍ପରା ବହୁ ବର୍ଷର, ଆମେ ସେମିତି କହିପାରିବୁନି। ଦଣ୍ଡ ଖେଳା ହୁଏ, ଦଣ୍ଡ ଗଡ଼ା ହୁଏ, ତା ବିଭିନ୍ନ ପ୍ରକାର ଅଛି।
ବାଲି ଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ ଏସବୁ ଆମର ଚାଲେ। ଏବଂ ଏ କୋଠିରେ ଗୋଟେ ପୁରୁଣା ମାହାତ୍ମ୍ୟ ଅଛି, ଯାହାକି ଯେଉଁ ଲୋକର ପୁରୁଣାର ପିଲାପିଲି କିଛି ନ ହେଉଥିବ, ଏ ମହାପ୍ରଭୁଙ୍କର ଏଭଳି ବରଦାନ ଅଛି ଯାହାକି ସମସ୍ତଙ୍କର ସନ୍ତାନ ସନ୍ତତି ହୋଇଥାଏ।
ଦିଲ୍ଲୀପ କୁମାର ଦାସ। ଦଣ୍ଡ ଆମର ନିହାତି 7ରୁ 9 ଦିନ ଭିତରେ ହୁଏ ଦଣ୍ଡ। ଆଉ ଗୋଟେ ଦିନ ଆମର ମେଳଣ କାର୍ଯ୍ୟକ୍ରମ ହୁଏ। 3, 5, 6 ମଣ୍ଡଳୀ ମେଳଣ ଆସନ୍ତି, ଆଉ ରାତିରେ ନାଚ ହୁଏ। ସକାଳେ ମେଳଣ ହେଇକି ନିଜ ନିଜ ଗାଁକୁ ଯାଆନ୍ତି। ଆମର ମେରୁ ଦିନ ଦଣ୍ଡ ମାନେ ଧୂଳି ଦଣ୍ଡ ହୁଏ, ତାପରେ ପାଣି ଦଣ୍ଡ। ରାତିରେ ଆମର ଦଣ୍ଡ ହକ ଦେଇକି ଆମ ଗାଁରେ ଦଣ୍ଡ ରାତିରେ ମାନେ ଛପାଯାଏ। ତାପରେ ଦଣ୍ଡ କାର୍ଯ୍ୟକ୍ରମ ଶେଷ ସେତିକିରେ। ଆମେ ମାନେ ଛେପ ବି ଢୋକୁନାହୁଁ। ରାତିରେ ମାଆଙ୍କର ପାଦୁକ ପାଇଲା ପରେ ଆମେ ଯେଉଁ ପଣା ସାରୁଥାଉ, ଆଉ ପଣା ସାରିଲା ପରେ ଆଉ ବି କିଛି ଖାଉନାହିଁ, ପାଣି ବି କିଛି ପିଇବାର ନାହିଁ। ଆମର ଧୂଳି ଦଣ୍ଡ ହେଲା ବେଳେ ଆମେ ଦେହକୁ କଷ୍ଟ ଦେଉ ଖରାରେ। ଆପଣ ଦେଖିବେ ଦ୍ୱିପହରେ, ଦିନ ଦ୍ୱିପହରେ ଆମର ଧୂଳି ଦଣ୍ଡ ହୁଏ, ଦଣ୍ଡ କରନ୍ତି ଦଣ୍ଡୁଆମାନେ।